ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆକ୍ଚୁଆଲି ମୁଁ ଯାଉଛି ଭୁବନେଶ୍ୱର ଟୁ କଳାହାଣ୍ଡି। ଆଉ କଳାହାଣ୍ଡିଟା କ'ଣ ପାଇଁ ଯାଉଛି, ଇମିଡ଼ିଏଟଲି କ'ଣ ପାଇଁ ଡିସାଇଡ଼୍ ହେଇଗଲା କଳାହାଣ୍ଡି ଯିବାର, ଆଉ ତ ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସବୁ ଜଣେଇବି। ଫାଇନାଲି ବରମୁଣ୍ଡା ବସଷ୍ଟାଣ୍ଡ ପହଞ୍ଚି ଯାଇଛି। ଆଉ ଭିଡ଼ିଓଟା ଆଗରୁ କରିପାରିଲିନି, ଆପଣମାନେ ସମସ୍ତ ସବୁ ପ୍ରକାର ଦେଖାଉଛି। ଦେଖିପାରୁଥିବେ ବରମୁଣ୍ଡା ବସଷ୍ଟାଣ୍ଡ ଏବେ ନୂଆ ତିଆରି ହେଉଛି, ଆଉ ଗୋଟେ ବର୍ଷ ପାଖାପାଖି ଲାଗିବ। ମାନେ ଓଡ଼ିଶାର ସବୁଠୁ ବଡ଼ ବସଷ୍ଟାଣ୍ଡଟା ହେବ ବରମୁଣ୍ଡା ବସଷ୍ଟାଣ୍ଡ, ଭୁବନେଶ୍ୱର। ଦେଖିପାରୁଥିବେ ଏ ବସଷ୍ଟାଣ୍ଡ। ଏଇଟା ହେଉଛି ସେପଟେ କାମ ଚାଲିଛି, ସେଇଥିପାଇଁ ଏପଟେ ଏଇଟା ସବୁ ବସ୍ ଗୁଡ଼ାକ ରଖୁଛନ୍ତି। ଦେଖିପାରୁଥିବେ ଏଇଟା ସାରଲା ବସ୍, ଏଇଟା ଦିଲଦାର। ଦେଖନ୍ତୁ ବରମୁଣ୍ଡା ବସଷ୍ଟାଣ୍ଡ। ମୋ ବସ୍ ବି ହେଉଛି ଦିଲଦାର, କିନ୍ତୁ ଦିଲଦାରର ମୋର ହେଉଛି କଳାହାଣ୍ଡି, କେସିଙ୍ଗା, ଭବାନୀପାଟଣା। ଯେଉଁଟା ଭବାନୀପାଟଣା ଥିବ ସେଇ ବସ୍ରେ ଚଢ଼ିବା। ମୋର ସବୁଠୁ ହାଇ ବସ୍, ଯେଉଁଟାକି ଓଡ଼ିଶାର ପ୍ରଥମ ବଡ଼ ବସ୍ଟା, ଏଇଟା ହେଉଛି ମୋ ବସ୍। ଦେଖିପାରୁଥିବେ ଦିଲଦାର, ଭବାନୀପାଟଣା, କେସିଙ୍ଗା, ବଲାଙ୍ଗୀର। ଦେଖିପାରୁଥିବେ ଦିଲଦାର ବସ୍। ଦେଖିପାରୁଥିବେ ଗାଡ଼ି ନମ୍ବର, ଦିଲଦାର ବସ୍ କେତେ ବଢ଼ିଆ ସୁନ୍ଦର ହେଇଛି। ବହୁତ ବଡ଼ ଦିଲଦାର ଗାଡ଼ି, ଦେଖିପାରୁଥିବେ କେତିକି ବଡ଼ ଏଇଟା। ମାନେ ଓଡ଼ିଶାରେ ସବୁଠୁ ଏଇଟା ବଡ଼ ଗାଡ଼ି ହେଉଛି ଏଇ ଦିଲଦାର ହିଁ ଚାଲିଲା ଫାଷ୍ଟ। ମୁଁ ଆପଣମାନଙ୍କୁ ଭିତରକୁ ଚଲିଲା ପରେ ଭିତରେ ଦେଖେଇବି ସ୍ଲିପର ସିଟ୍ କେମିତି ଅଛି। ଆଉ ଦେଖନ୍ତୁ, ଦି ସାଇଡ଼୍ରେ ଲାଗିଛି। ଏଇଟା ମୁଁ ସେକେଣ୍ଡ ଲାଇନ୍ରେ ବସିଛି, ଆଉ ଗୋଟେ ପୁଣି ଫାର୍ଷ୍ଟ ଲାଇନ୍ ଅଛି ସେପଟେ। ଫାର୍ଷ୍ଟ ଲାଇନ୍ ଛାଡ଼ିକି ମୋ ବସ୍ଟା ସେକେଣ୍ଡ ଲାଇନ୍ରେ ଲାଗିଥିଲା, ମୁଁ ସେକେଣ୍ଡ ଲାଇନ୍ରେ ବସିଛି। ଏଇଟା ବେଲୁନ୍ ବସ୍ ବରଗଡ଼ ସମ୍ବଲପୁରକୁ। ଦେଖିପାରୁଥିବେ ଏପଟେ ପୁଣି ବସ୍ ଭାଇ, ହଜାର ହଜାର ବସ୍, ଯୁଆଡ଼େ ଯିବେ ପାଇବେ bus. Baramunda bus stand, Sushree bus, Burla Sambalpur, Ganapati. ଦେଖିପାରୁଥିବେ। ଭିତର ଦିଲଦାର ବସ୍, ଯାହାକି ଓଡ଼ିଶାର ଟପ୍, ପୁରା ଲକ୍ଜରୀ ସିଟ୍, ବହୁତ କମ୍ଫର୍ଟ। ଭିତର ଏଇଟା ସବୁ ଲାଇଟ୍ ଫିଟିଂ। ଏପଟେ ଲାଗିଛି CC camera, time ଦେଖିପାରୁଥିବେ। ବକ୍ସ ବି ଲାଗିଛି। ଏଟା ସ୍ଲିପର ଗୁଡ଼ାକ 1, 2, ଏପଟେ 1। ଏଇଟା ମୋ ସ୍ଲିପରଟା ଦେଖିପାରୁଥିବେ। ବାহ, କି କମ୍ଫର୍ଟ! ଏସି ଲାଗିଛି ପୁରା। ଗୋଟେ ସ୍ଲିପର ତଳ ଉପର ଦି ଦିଟା, ଦି ଦି ଜଣ ପର୍ସନ୍ ବସିପାରିବେ, ଶୋଇପାରିବେ।
ଚାଲନ୍ତୁ ବାହାରିବା। ଏବେ ବସ୍ ଛାଡ଼ିବନି, ଆଉ 10 ମିନିଟ୍ ପରେ ଛାଡ଼ିବ। ମୁଁ ଆପଣମାନଙ୍କୁ ପୁଣି ଦେଖେଇବି। ଦେଖିପାରୁଥିବେ, ବସ୍ ଗୁଡ଼ାକ ଏଣ୍ଟ୍ରି ମାରୁଛି। ଏଇଟା ସାରଲା ବସ୍। ଏପଟେ ଯିବା ଆସିବାର ବରମୁଣ୍ଡା ବସ୍ ଷ୍ଟାଣ୍ଡ ଭିତରକୁ। ଏଟା ଫାଷ୍ଟ ଲାଇନ୍ଟା। କେତେ ପ୍ରକାର ବସ୍ ସବୁ ଡିଷ୍ଟ୍ରିକ୍ଟକୁ। ଭାଇ, କି ଭିଡ଼! ଆଉ ଯେଉଁ ରେଟ୍ରେ ଗରମ ଲାଗୁଛି, ଯଦି ଏସି ବସ୍ରେ ଯଦି କଳାହାଣ୍ଡିକୁ ଜର୍ଣ୍ଣି ନ ହେବ, ତାହେଲେ ଆଉ କ'ଣ କହିବି ଭାଇ। ଦେଖିପାରୁଥିବେ, ଦେଖନ୍ତୁ ଦୁଇପଟେ। ଏଟା ଫାଷ୍ଟ ଲାଇନ୍, ବରମୁଣ୍ଡା ବସ୍ ଷ୍ଟାଣ୍ଡର ଫାଷ୍ଟ ଲାଇନ୍। ଏପଟେ ବସ୍, ଏପଟେ ବସ୍, ଆଗ ପଟେ ଭିଡ଼, ପ୍ରବଳ ଭିଡ଼। ଆଉ ଭୁବନେଶ୍ୱରରେ ଯେଉଁ ପ୍ରକାର ଗରମ, କ'ଣ କହିବି ଭାଇ, ମାନେ ଗାଧୋଇବା ସହିତ ସମାନ ନ। ମାନେ ଆପଣମାନେ ଯେତେ ଗାଧେଇଲେ ବି ଆସିବେ ଯେଉଁ ଗୁଳୁଗୁଳି, ହେ ଭାଇ। ଦେଖିପାରୁଥିବେ ଜଗନ୍ନାଥ ବସ୍, ନମସ୍କାର ବସ୍। ଏଇଟା ଯିବ ବ୍ରହ୍ମପୁର। ଏଟା ଜଗନ୍ନାଥ ବସ୍, ଆଉ ଗୋଟେ ବ୍ରହ୍ମପୁର, ସେଇ ବ୍ରହ୍ମପୁର। ଏପଟେ ଦେଖିପାରୁଥିବେ, ଏଟା ହେଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଆହୁରି ପୁଣି ଭିତରକୁ ଅଛି। ବହୁତ ବଡ଼ ବସ୍ ଷ୍ଟାଣ୍ଡ, ହଜାର ହଜାର ବସ୍ ପାଇବେ ଏଠି ଭିତରେ। ଆପଣ ଯୁଆଡ଼େ ଯିବା ପାଇଁ କହିବେ, ସେପଟେ ହିଁ ବସ୍ ଗ୍ୟାରେଣ୍ଟି ଲାଗିଥିବ। ଆପଣ ସମ୍ବଲପୁର, ବରଗଡ଼, ୱେଷ୍ଟର୍ଣ୍ଣ ଓଡ଼ିଶା ଯେଉଁ ଡିଷ୍ଟ୍ରିକ୍ଟ ଯାଆନ୍ତୁ, ଦେନ୍ ଆପଣ କୋଲକାତା ଯାଇପାରିବେ, ତାମିଲନାଡ଼ୁ ଯାଇପାରିବେ, ଚେନ୍ନାଇ ବି ବସ୍ ଯାଉଛି। ସବୁ ପ୍ରକାର ବସ୍ ଏଠି ପାଇବେ, ଦେଖିପାରୁଥିବେ। ଆଉ ଏଇଟା ମୁଁ ଗୋଟେ ଅଛି ହୋଟେଲରେ। ପୁରା ଗୁଳୁଗୁଳି ଭାଇ, ଏତେ ଗରମ ନା ଆଉ କ'ଣ କହିବି। ଗୋଟେ ହୋଟେଲରେ ଅଛି, ବହୁତ ଭୋକ ଲାଗିଲା ତ ଗୋଟେ ଭାବିଲି ରୋଲଟେ ଖାଇଦେବି। ଯେହେତୁ 500 କିଲୋମିଟର ଜର୍ଣ୍ଣି କଳାହାଣ୍ଡି, ଆପଣ ଜାଣିଥିବେ, କିଏ କିଏ କଳାହାଣ୍ଡି ଯାଇଥିବେ ସେମାନେ ତ ଜାଣିଥିବେ। ଆଉ 500 କିଲୋମିଟର ଜର୍ଣ୍ଣି କିଛି ନ ଖାଇଲେ ପୁଣି ଭଲ ହେବନି।
ଖାଇବେ, ଖାଇବେ। ଖାଇବେ ସାର୍।
ଚାଲନ୍ତୁ, ରୋଲଟା ହେଇଗଲାଣି ଖାଇବା ପାଇଁ। ମୋ ବସ୍ ଟାଇମ୍ ବି ହେଇଗଲାଣି, ଅଲରେଡ଼ି 7:45 ହେଇଗଲାଣି। 8ଟାରେ ମୋ ବସ୍ ଛାଡ଼ିବ। ଫାଇନାଲ୍ ଗାଡ଼ିଟା ଷ୍ଟାର୍ଟ ହେଇଗଲାଣି, ଚଢ଼ିବା ଏବେ। ଭାଇ, କେତେଟା ଛାଡ଼ିବ? ଭିତରେ ଏସି ଲାଗିଛି, ଶାନ୍ତି। ଓହ, ବାହାରେ କି ଗରମ, ଭିତରେ କି ଥଣ୍ଡା। ପୁରା ଏସି। ଏଇଠି ବି ସିସି କ୍ୟାମେରା ଲାଗିଛି, ଦେଖିପାରୁଥିବେ। ପୁରା ଲକ୍ଜରୀ ବସ୍ ଦିଲଦାର। ଏଟା ହେଉଛି ଏଥର ନୂଆ ବସ୍ ଚଳେଇଛି, ଫୁଲି ଲକ୍ଜରୀ। ଏପଟେ ୱାନ୍ ସ୍ଲିପର, ଏପଟେ two sleeper, fully AC, fully luxury, fully balloon bus ପୁରା। ବସ୍ ଏପର୍ଯ୍ୟନ୍ତ ଛାଡ଼ିନି, ଏବେ ଛାଡ଼ିବ ଆଉ 5 ମିନିଟ୍ ପରେ। ମୁଁ ସ୍ଲିପର୍ ହେଇଛି, ମୁଁ ଏଇଟା ସିଟ୍ରେ ଟିକେ ବସି ଦେଇଛି, ମାନେ କମ୍ଫର୍ଟଟା କହିବାକୁ ଗଲେ ମାନେ ବହୁତ କମ୍ଫର୍ଟ, ବହୁତ। ମାନେ ଏମିତି ବସ୍ ମୁଁ ଆଗରୁ କେବେ ମାନେ ଏତେ କମ୍ଫର୍ଟ ଚଢ଼ି ନଥିଲି। ମୁଁ କମ୍ଫର୍ଟ ବସ୍ ବହୁତ ଯାଇଛି, ତିରୁପତି ଯାଇଛି, ଆଗରେ ଦିଲଦାରରେ ବି ଯାଇଥିଲି, ଆଗରେ ମାଣିକେଶ୍ୱରୀ ଯାଇଛି, ସୁଶ୍ରୀ ବସ୍ ଯାଇଛି, ସାରଲା ଯାଇଛି, ବହୁତ ଗୁଡ଼ାଏ ବସ୍ରେ ଯାଇଛି। କିନ୍ତୁ ଏଇ ଦିଲଦାର ଯେଉଁ ଏବେ ନୂଆ ଚଳେଇଛି, fully comfort, fully balloon bus, ବହୁତ ବଢ଼ିଆ କମ୍ଫର୍ଟ। ମାନେ ଏସିଟା ମାନେ କେମିତି ଆସୁଛି ଆପଣ ଦେଖିପାରୁଥିବେ, ମାନେ କେତେ ମୋ ମାନେ ଚୁଟିଟା କେତେ ମାନେ ଦେଖିପାରୁଥିବେ, ଏସିଟା ଚୁଟି କେତେ ମୋର ପବନ, ମାନେ ଏସିଟା ଚାଲିଛି, ଚୁଟି ପୁରା ଉଡ଼ୁଛି। ଏଇଟା ଏସି, ଏଇଟା ଏସି, ଏଇଟା ଏସି। ଏଇଟା ଚାର୍ଜର ପାଇଁ ମେ ବି ଦେଇଛି ବୋଧେ, ହଁ, ଚାର୍ଜର ପାଇଁ ଦେଇଛି। ଆଉ ଏଇଟା ଲାଇଟ୍। ଆଉ ଏଇଟା ତ ସିଟ୍ରେ ବସା ହେଇଛି, ଫୁଲି କମ୍ଫର୍ଟ। ଏପଟେ ପୁସ୍ କରିବା ପାଇଁ ସିଟ୍ ପୁସ୍, ଏଇଟା ତଳକୁ ହେଉଛି ସିଟ୍ ପୁସ୍ କରିବା ପାଇଁ। ଏଇଟା ଆଗ ପଟେ ଦେଖିଥିବେ, ବସଟା ଛାଡ଼ିବ। ବସରେ ଲୋକ ସବୁ ଚଢ଼ୁଛନ୍ତି, କଷ୍ଟମର ଦେଖିପାରୁଥିବେ, ଚଢ଼ିକି ଯାଉଛନ୍ତି ଭିତରକୁ, ଯାହାର ଯେ ନମ୍ବର ହେଇଛି। ଏପଟେ ୱାନ୍ ସ୍ଲିପର, ସେପଟେ ଟୁ ସ୍ଲିପର, ସେପଟେ ୱାନ୍ ଟୁ ଏସି ସ୍ଲିପର। ଆଉ ଦେଖନ୍ତୁ, ବସଟା ବର୍ତ୍ତମାନ ଛାଡ଼ି ଦେଇଛି। ଦେଖନ୍ତୁ, ବସ୍ ଭିତରେ ବସିଛି, ଦେଖିପାରୁଥିବେ।
ତଳଟା ଲାଷ୍ଟ, ତଳଟା ଲାଷ୍ଟ।
ଦେଖନ୍ତୁ ଭିତରେ କେତେ ଲକ୍ଜରୀ। ଲାଇଟ୍ଟା ଅନ୍ କରିଦେଲେ।
ସେପଟେ ହେଉଛି ଏଇଟା ସ୍ଲିପର, ଉପରେ ସ୍ଲିପର। ବର୍ତ୍ତମାନ ଫାଇନାଲି ମୁଁ ଆମ ହୋମ୍ ଟାଉନ୍ କେସିଙ୍ଗାକୁ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଟାଇମ୍ ହେଇଛି ଜମା 5:30, 5:30। ଏବେ ମୁଁ ଯାଉଛି ମୋ କାକା ଘରକୁ। ଏଇଠି ମୋ କାକା ହେରିକା ଏଇଠି ରୁହନ୍ତି, ଏଠିକି ଯାଉଛି। ତାପରେ ମୁଁ ଯିବି ଆମ ଗାଁକୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ଓମ୍, ମୋ କାକାର ପୁଅ। ଓମ୍ ପ୍ରକାଶ ସାହୁ।
ସବସ୍କ୍ରାଇବ କରିବ।
ଏ ଉଠିଲାଣି। ମୁଁ ଆସିଲି, ମୋତେ ନମସ୍କାର ବି କଲାନି। କହିଲା ପରେ ଦେଖନ୍ତୁ, ଓ ଦେଖିପାରୁଥିବେ। ଅନ୍ the we ଘରକୁ ଯାଉଛି, ଖୁସି ଘରକୁ ଯାଉଛି। ଦେଖିପାରୁଥିବେ, ବାଇକ୍ରେ ମୁଁ ଯାଉଛି ଏକା। ତ ଯାଇକି ମୁଁ ଆପଣମାନଙ୍କ ସହିତ କଥା। ଦେଖିପାରୁଥିବେ, ଏଇଟା ମୁଁ କେସିଙ୍ଗାରୁ ବର୍ତ୍ତମାନ ବାହାରିକି ଯାଉଛି ଘରକୁ, ଗାଁକୁ ଯାଉଛି ଏବେ। ଆମର କେସିଙ୍ଗାଠୁ ମାତ୍ର ସେଇ 8-10 କିଲୋମିଟର ଡିଷ୍ଟାନ୍ସ ଆମ ଗାଁକୁ। କେସିଙ୍ଗାଟା ହୋମ୍ ଟାଉନ୍ ଆମର। ଦେଖିପାରୁଥିବେ, ଦେଖନ୍ତୁ, ଆପଣମାନଙ୍କୁ ପୁଣି କଥା ହେଉଛି ଆଉ ଟିକେ ପରେ। ଫାଇନାଲି ମୁଁ ଘରେ ପହଞ୍ଚିଗଲି, ନିଜ ହୋମ୍ ଘରେ ପହଞ୍ଚିଗଲି। ଆଉ କ'ଣ କହିବି, ଆପଣମାନେ କିଏ କିଏ କଳାହାଣ୍ଡି କେବେ ଜର୍ଣ୍ଣି କରିଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ଯଦି କଳାହାଣ୍ଡି ଜର୍ଣ୍ଣି କରିଛନ୍ତି, କଳାହାଣ୍ଡି କିଏ ଆସିବାର ଅଛି, ତାହେଲେ ମୋତେ ନିଶ୍ଚୟ କହିବେ। ମୋତେ ଇନଷ୍ଟାରେ କିମ୍ବା ଯେଉଁଠି ବି ମୋତେ ମେସେଜ୍ କରିବେ, ଯାହା ପାଖରେ ମୋ ନମ୍ବର ଅଛି, ମୋତେ ମେସେଜ୍ କରିବେ। କଳାହାଣ୍ଡି ଆସିଲେ, କଳାହାଣ୍ଡି ମୋ ଘର ହେଉଛି କେସିଙ୍ଗା। କେସିଙ୍ଗା ପାଖ ଯିଏ ଆସିଲେ ମୋତେ କଲ୍ କରିବ, ମୁଁ ଆପଣଙ୍କ ସହିତ ଦେଖା ହେବା, ଏନ୍ଜୟ କରିବା। ଆଉ ଏତିକିରେ ମୁଁ ଆଜି ଭିଡ଼ିଓଟା ଶେଷ କରୁଛି। ଭିଡ଼ିଓଟାକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ଏଇଠି ରଖୁଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେଥିମଧ୍ୟରେ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।